ଦୁଇ ବାଇକ୍ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋରିଗୁମା ପୋଲିସ। ଗତ 22 ତାରିଖ ସନ୍ଧ୍ୟା ସମୟରେ ବୋରିଗୁମା ସ୍ଥିତ ଭୂଦାନ କଲୋନୀ ନିକଟରେ ଦୁଇ ଅଭିଯୁକ୍ତ ଦୁଇଟି ବାଇକ୍ରେ ଲୋଗୋ ଭାଙ୍ଗି ବାଇକ୍ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସ୍ଥାନୀୟ କିଛି ଲୋକ ଦେଖି ଚୋରକୁ କାବୁ କରି ବୋରିଗୁମା ପୋଲିସ ଷ୍ଟେସନରେ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍କୁ ଜବତ କରିଥିଲେ। ଗୋଟିଏ ହେଲା ଗ୍ଲାମର OD 10 B 6875 ଏବଂ ଅନ୍ୟଟି ସ୍ପ୍ଲେଣ୍ଡର OD 10 K 4836 number. ଦୁଇ ଅଭିଯୁକ୍ତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ହେଲେ ଶ୍ରବଣ ସାମନ୍ତ ଏବଂ ସୁମନ ଜାନି। ଏମାନଙ୍କ ନାମରେ ପୂର୍ବରୁ ଲକ୍ଷ୍ମୀପୁର ଥାନାରେ ଡିଜେଲ ଚୋରି ଭଳି ଅନେକ ମାମଲା ଥିବା ଜଣାପଡ଼ିଛି। ଥାନାରେ ଏକ ମାମଲା ରୁଜୁ ହେବା ସହିତ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ବୋଲି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି।
ଏଇଟା ଆମେ 22 ତାରିଖ ଦିନ ସନ୍ଧ୍ୟାବେଳେ ଏମାନେ ଦୁଇ ଜଣ ଲକ୍ଷ୍ମୀପୁର ଏରିଆର ଏମାନେ ଦୁଇଟା ମୋଟର ସାଇକେଲ ଦୁଇ ଜଣ ମିଶିକି ଆସିଥିଲେ। ଆମର ଭୂଦାନ କଲୋନୀରୁ ଦୁଇଟା ଯାକ ମୋଟର ସାଇକେଲ ତାର କାଟିକି ନେଇକି ତାକୁ ଡାଇରେକ୍ଟ କରିଦେଇକି ଧରିକି ପଳାଉଥିଲେ। ସେ ସମୟରେ ଆମର ସେଠିକାର ଲୋକମାନେ ସବୁ ଲୋକାଲ ଲୋକମାନେ ଦେଖିଛନ୍ତି ଏବଂ ସସ୍ପିସିୟସଲି ତାଙ୍କ ଫଟୋ ବି କାଢ଼ିକି ରଖିଦେଇଛନ୍ତି। ପରେ ଆମେ ସେଇ ଫଟୋ ଦେଇକି ଆଇଡେଣ୍ଟିଫାଇ କରିକି ଜାଣିପାରିଲୁ ଯେ ଏମାନେ ଲକ୍ଷ୍ମୀପୁର ଏରିଆର। ତାପରେ ଲକ୍ଷ୍ମୀପୁର ଆଇ ସହିତ ଆମେ କଣ୍ଟାକ୍ଟ କରିକି ଜାଣିପାରିଲୁ, ଏମାନଙ୍କର ଡିଟେଲ୍ ଆଡ୍ରେସ୍ କାଢ଼ିଲୁ ଏବଂ ଗତକାଲି ଏମାନଙ୍କୁ ଯାଇକି ଲକ୍ଷ୍ମୀପୁର ଏରିଆରୁ ଆମେ ଆରେଷ୍ଟ କଲୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ଏବଂ ଏମାନେ ଏଇ ଯେଉଁ ଚୋରି କରିଥିଲେ, ଏଇ ସଂକ୍ରାନ୍ତରେ ଦୁଇଟା ସେପାରେଟ୍ କେସ୍ ହେଇଛି। ସେଇ କେସ୍ରେ ଆମେ ଦୁଇଟା ଯାକ ମୋଟରସାଇକେଲ ମଧ୍ୟ ଆମେ ରିକଭରି କରିଛୁ ଆଉ ଉଭୟ କେସ୍ରେ ଦୁଇ ଜଣ ହିଁ ସମ୍ପୃକ୍ତ। ଏମାନଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ। ଏମାନେ ଲକ୍ଷ୍ମୀପୁର ଏରିଆରେ ଗୋଟେ ଡିଜେଲ ଚୋରିରେ ଗୋଟେ ମାମଲା ହେଇଥିଲା ଏବଂ ସେଥିରେ ଜେଲ୍ ଜଣେ ୟାଙ୍କ ଭିତରୁ ଜେଲ୍ ଯାଇଥିଲେ ଆଉ ସେଟା ବି ଏ କେସ୍ରେ ଟ୍ୟାଗ୍ ହେବ।